କେମିତି ଅଛ? ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଶିକ୍ଷାଦାନକୁ ସ୍ୱାଗତ କରୁଛି। ହେଲା ପିଲାମାନେ? ଆଚ୍ଛା, ବସ ବସ, ମନ ଦେଇକି ଶୁଣ। ମୁଁ ଗୋଟେ ଗୀତ ଗାଉଛି, ମୋ ଆଡ଼କୁ ଦେଖ। କାଉ ଡାକିଲା କା କା, କାଉ ଡାକିଲା କା କା, ବରଷା ରାଣୀ ଆ ଆ, କୁକେ ହୋ ବିଲୁଆ ନନା, କୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି, ମେଘରୁ ଝରିଲା ବରଷା ପାଣି। ଠିକ ଅଛି ପିଲାମାନେ, ଗୀତ ଭଲ ଲାଗିଲା? ହଉ, ଠିକ ଅଛି। ବର୍ତ୍ତମାନ ଆମେ ତମ ପ୍ରଥମ ଶ୍ରେଣୀର ଉଇ ପଦ୍ୟଟି ପଢିବା। ସମସ୍ତେ ଠିଆ ହେଇଯାଅ ଆଉ ଗୀତ ମୋ ସହିତ ଆବୃତ୍ତି କରିବ, ଅଭିନୟ ସହିତ ଆମେ ଆବୃତ୍ତି କରିଦେବା। ହେଲା? ଠିକ ଅଛି ପିଲାମାନେ, ଦେଖ ମୋ ଆଡ଼କୁ। ମୋ ନାଁଟି ଉଇ ମାଟିରେ ଥାଇ, କାଠକୁ ଖାଇ ପେଟ ପୁରାଇ। ମୋ ନାଁଟି ଉଇ ମାଟିରେ ଥାଇ, କାଠକୁ ଖାଇ ପେଟ ପୁରାଇ। ମୋ ନାଁଟି ଉଇ, ମୋ ନାଁଟି ଉଇ, ଇଟା ମାଟିର ଘର, ନଥାଏ ମୋ ପାଇଁ ଡର। ଚାଳ ଛପର ଘର କରଇ ନାର ଖାଲ, ଚାଳ ଛପର ଘର କରଇ ନାର ଖାଲ, ଲୁଗା ପଟାକୁ ଖାଇ ମୋ ନାଁଟି ଉଇ, ମୋ ନାଁଟି ଉଇ। ଠିକ ଅଛି ପିଲାମାନେ, ଉଇ କହୁଛି ମୋ ନାଁଟି ଉଇ, ମୁଁ ମାଟିରେ ଥାଇ। ଦେଖୁଛ ପିଲାମାନେ, ଉଇ ଦେଖୁଛ? ଠିକ ଅଛି। କେତେ ଉଇ ଦେଖ ତ, କେତେ ଉଇ ଅଛନ୍ତି। ହେଲା ପିଲାମାନେ, ଦେଖିଲ? ଏଇଟା ସବୁ ହଉଛି ଉଇ। ହେଲା, ମୁଁ କଣ କରେ? ମୁଁ ମାଟିରେ ଥାଏ। ଉଇ ଏଇଟା କିଏ? ଉଇ। ଦେଖିଛ ନା? ଉଇ ହୁଙ୍କା ତିଆରି କରିଦେ। ଉଇ ମାଟିକୁ ଖୋଲି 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 ଛୋଟ ଛୋଟ କରିକିରି ଦେଖିବ, ଉଇ ହୁଙ୍କା ବନାଏ। ତାହେଲେ ଉଇ କହୁଛି, ମୁଁ ଏମିତି ଘର, ଇଟା ମାଟିର ଘରକୁ କିଛି କରିପାରେ ନାହିଁ, ଚାଳ ଖପର ଘର ନଷ୍ଟ କରିଦିଏ। ତେବେ ପିଲାମାନେ, ଆମେ ଦେଖିବା ଏଇ ପାଠଟା ତୁମେ ଦେଖିବ, ସେଇଟା ଏଇଠି ଅଛି, ମୁଁ ଲେଖି ଆଣିଛି ଏଇଟା। ଦେଖ, ମୋ ନାଁଟି ଉ ଇ, ଉପରେ ଅଛି ଉ ଇ, ଏଇଟା ହେଲା ଉ ଇ, ଏଇଟା ହେଲା ଏଇଟା ଏ ନା ହର୍ଷଇ, ୟା ନା ହର୍ଷଇ। ହେଲା ପିଲାମାନେ? ତାହେଲେ ଦେଖ, ହର୍ଷଇ ଏବେ କୋଉ କୋଉଠି ଜାଗାରେ ଅଛି ଦେଖ ତ। ଏଇଠି ଅଛି ହର୍ଷଇ, ଏଇଟା ହର୍ଷଇ, ଏଇଟା ହର୍ଷଇ, ଏଇଟା ହର୍ଷଇ। ଆମେ ହର୍ଷଇ ସବୁକୁ ଗୋଲ ଦେବା। ଏଠି ଦେଖ, ଏଇଟା ହର୍ଷଇ। ଏଇଠି ଦେଖ, ପା ଇ, ଏଟା ହେଲା ହର୍ଷଇ। ତାପରେ କ ର ଇ, ଏଟା ହେଲା ହର୍ଷଇ। ଖା ଇ, ଏଟା ହେଲା ଖାଇ, ୟାକୁ ଗୋଲ ଦବା। ତାପରେ ଏଟା ହେଲା ଉଇ, ଏଟା ହେଲା ଉଇ। ଦେଖିଲ ପିଲାମାନେ, ଚିହ୍ନିଦେଲ ଇ? ସାବାସ। ଏଇଟା ହଉଛି ଇ। ଏଇଟା କଣ? ଇ। ୟାକୁ ଆମେ କଣ କହିବା? ହର୍ଷଇ, ହର୍ଷଇ। ତାହେଲେ ତମ ବହିରୁ ତୁମେ ଖୋଜି ପାଇବ ହର୍ଷଇ ମାନଙ୍କୁ। ଆମେ ଦେଖିଲେ, ସାବାସ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ କଣ କରିବା? ଦେଖ ଏକୁ, ଏଇଠି ହର୍ଷଇ ଲେଖା ହେଇଛି, ଚିହ୍ନିଲ? ଏଇ ଇ, ଏଇ ଶବ୍ଦରେ ବା ଏଇଠି ଯୋଉ ଯୋଉ ଜାଗାରେ ଇ ଅଛି, ଇ ଠୁ ଇ କୁ ଗାର ଟାଣି ଯୋଡ଼ିବା। ଦେଖ ତ ଉପରେ କଣ ଲେଖା ଅଛି? ଖ ଇ, ଖ ଇ। ଆମେ ଦେଖ, ବର୍ତ୍ତମାନ ଇ ରୁ ଇ କୁ ଯୋଡ଼ିଦେବା।
ଦେଖ ତ ପିଲାମାନେ, ଏଟା ଇ, ହର୍ଷଇରୁ ହର୍ଷଇ ଗାର ଟାଣିବା। ଲା ଇ, କୋଉଟା ଇ? ଏଇଟା ଇ, ହର୍ଷଇ। ଏଇଠୁ ହର୍ଷଇକୁ ଗାର ଟାଣିବା। ଇଟା କୋଉଟା? ଏଇଟା କି ନାଇଁ? ଏଇଟା ହେଲା ହର୍ଷଇ। ହର୍ଷଇରୁ ହର୍ଷଇକୁ ଗାର ଟାଣିବା। ପୁରାଇ, ଏଇଟା ବି ହର୍ଷଇ। ଏଇଠୁ ହର୍ଷଇ ପାଖକୁ ଗାର ଟାଣିଦେବା। ତାପରେ ଥାଇ, ଇ ଦେଖ, ହର୍ଷଇ, ଏଟାକୁ ହେଲା। ପିଲାମାନେ, ଇ ଚିହ୍ନିଦେଲ ନା? ସାବାସ। ଠିକ ଅଛି ପିଲାମାନେ, ଏବେ ଆମେ ଆଉ ଗୋଟେ କାମ କରିବା। ଦେଖ ତ, ଏଇଠି ବି ଅକ୍ଷର ଅଛି। କେତେ ସୁନ୍ଦର ଲେଖା ହେଇଛି ଦେଖ ତ, ଗୋଟେ ଅଲଗା ସ୍ୟାହିରେ ଲେଖା ହେଇଛି, ଅଲଗା ରଙ୍ଗରେ। ହେଲା, ଦେଖ, ଉ ଇ, ସାବାସ। ଇଟା, ଖ ଇ, ଖାଇ। କୋଉଟା ଇ? ଦେଖ ପିଲାମାନେ, କୋଉଟା ଇ ଦେଖ ତ। ସାବାସ, ଏଇଟା ହେଲା ଇ। ଇ କୁ ଆମେ ଗୋଲ ଦେବା। ତାପରେ ଏଇଥିରେ କୋଉଟା ଇ? ଏଇଟା ହେଲା ଇ, ୟାକୁ ଆମେ ଗୋଲ ଦେବା। ତାପରେ ଏଇଟା ହେଲା ଇ, ଇ କୁ ଆମେ ଗୋଲ ଦେବା। ଏଇଟା ହେଲା ଇ ଟା, ଇ କୁ ଦେବା। ଖାଇ, ଏଇଟା ହେଲା ଇ। ରା ଇ, ଏଇଟା ହେଲା ଇ। ଠିକ ଅଛି ପିଲାମାନେ, ଏଇଭଳି ଆମେ ଇ କୁ ଗୋଲ ଦେଇ ପାରିବା। ଏଇଟା ଇ ଆଉ ଚିହ୍ନିବା। ଏ ଥାଇ, ଏଇଟା ହେଲା ହର୍ଷଇ, ଏଇଟା ହର୍ଷଇ, ଏଇଟା ହର୍ଷଇ, ଏଇଟା ହେଲା ହର୍ଷଇ, ଏଇଟା ହେଲା ହର୍ଷଇ। ଠିକ ଅଛି ପିଲାମାନେ, ସାବାସ। ଏମିତି ତୁମେ ଏବେ ଇ କୁ ଚିହ୍ନି ଦେଲ, ହର୍ଷଇ କୁ। ଠିକ ଅଛି, ଦେଖ, ଆଉ ଗୋଟେ କାମ ଆମେ କରିବା। ଦେଖ ପିଲାମାନେ, ଚିହ୍ନି ପାରୁଛ ନା? ଦେଖାଯାଉଛି ତମକୁ? ସାବାସ। ଏଇଠି ଅଛି ଦେଖ, ରାଇ। ଏଇଟା କଣ କରିବା? ଇ ତଳେ ଗାର ଦେବା। କୋଉଟା ଇ? ରାଇ, ଏଇଟା ଇ ଅଛି, ତଳେ ଗାର ଦେଇଦେବା। ଯାଇ, ଏଇଟା ତାର ତଳେ ଗାର ଦେବା। ଖ ଇ, କୋଉଟା ଇ? ଏଇଟା ନାଇଁ, ଏଇଟା ଇ, ହର୍ଷଇ, ୟା ତଳେ ଗାର ଦେବା। ଲାଇ, ଏଇଟା ଇ, ତା ତଳେ ଗାର ଦେବା। ଥାଇ, ଦେଖ ଏଇଟା, ଏଠକୁ ଏ ଇ, ଇଟା, ଏଇଟା ହେଲା ଇ। ଆଉ ପିଲାମାନେ, ଏଇଟା ହେଲା ପୁରା ଇ। କୋଉଟା ଇ? ଏଇଟା ନାଇଁ, ଏଇଟା ହେଲା। ସାବାସ। କାଇ, ଏଇଟା ହେଲା ହର୍ଷଇ, ୟା ତଳେ ଗାର ଦେବା। ହଁ, ତାପରେ ଉଇ, ହର୍ଷଇ, ଖାଇ, ଏଇଟା କଣ? ହର୍ଷଇ। ତାହେଲେ ପିଲାମାନେ, ତମେ ସବୁ ଚିହ୍ନିଦେଲ, ଜାଣିଦେଲ। କଣ ପଢିଲେ ଆଜି କହ ତ? ଆମେ ଗୀତ ଆବୃତ୍ତି କଲେ, ହେଲା? ଗୀତ ଆବୃତ୍ତି କଲେ, ଆଉ କଣ କଲେ? ଇ ଅକ୍ଷର ଚିହ୍ନିଲେ, ହେଲା? ଦେଖ ତ, କୋଉଟା ଇ? ଏପଟଟା ଉଇ ନା ଏଇଟା? ଏଇଟା। ହଉ, ସାବାସ। ଏଇଟା ହେଲା ହର୍ଷଇ। ଏବେ ଦେଖ ତ, କୋଉଟା ହର୍ଷଇ? ଏଇଟା ନା? ହଉ, ଏଇଟା ହର୍ଷଇ। ତାପରେ ଏଇଥିରେ ଦେଖ, କୋଉଟା ହର୍ଷଇ? ଏଇଟା। ସାବାସ ପିଲାମାନେ। ଏଇଟା କଣ? କୋଉଟା ଏଥିରେ ଅଛି ଉଇ? ଏଇଥିରେ କଣ ଲେଖା ହେଇଛି? ଖ ଇ। କୋଉଟା ଇ? ହର୍ଷଇ ଏଇଟା ନାଇଁ? ସୁନ୍ଦର ସୁନ୍ଦର ଲେଖା ହେଇଛି ଅକ୍ଷରରେ, ପୁରା ବଢିଆ ଜାଣିବ ତୁମେ। କଇଥ, ଏଇଟା କଣ ଲେଖା ହେଇଛି? କଇଥ। ହର୍ଷଇ କୋଉଟା? ମଝିଟା ନାଇଁ? ହଉ, ସାବାସ। ବହୁତ ସୁନ୍ଦର ଉତ୍ତର ଦେଲ ପିଲାମାନେ। ବଢିଆ ତମେ କରୁଛ, ଭଲ ପଢୁଥିବ ଘରେ। ବର୍ତ୍ତମାନ ଆମେ କଣ କରିବା? ତମର ବହି ତ ସମସ୍ତଙ୍କ ପାଖରେ ଅଛି, ତମେ ବହି ପାଇଛ। ଦେଖ, ତୁମର ବହିର ଏଇଠି ଲେଖା ହେଇଛି ଗୋଟେ, ଏଇଟା ଆମେ ପଢିଦବା ଟିକେ। ଇଟା ଭ ଉ ଇ। ଏଇଟା ଦେଖ, ଦେଖିଲା? ଦେଖ, ଏଠି 2 ନମ୍ବର ଦେଖ। ଇ କୁ ଇ ସହିତ ଯୋଡ଼ିବା, ହର୍ଷଇ କୁ ଇ ସହିତ ଯୋଡ଼ିବା, ହେଲା? ତାହେଲେ ପିଲାମାନେ, କଣ କରିବା ଆମେ? ତମେ ଏଇଟା କାଲି ଘରୁ ଇ ସହିତ ଇ କୁ ଯୋଡ଼ିକିରି ଆଣିଥିବ, ହେଲା? ମନେ ରହିଲା? ଆମେ ଆଜି ଇ ଅକ୍ଷର ପଢିଲେ, ଉଇ ଅକ୍ଷରକୁ ଚିହ୍ନିଲେ ହେଲା। ଆସନ୍ତାକାଲି ଆମେ ଇ ଅକ୍ଷରକୁ ଲେଖିବା। ପିଲାମାନେ, ତମେ ତମ ବହିରେ ଥିବା ଇ ଅକ୍ଷର ଭଲ କରି ଚିହ୍ନି ଦେଇଥିବ। ଆଉ ଖବର କାଗଜ ରହୁଛି, ନିମନ୍ତ୍ରଣ ପତ୍ର ବାହାଘର ଦଉଛନ୍ତି, ସେଇଥିରେ ଯୋଉଠି ତମେ ଇ ପାଇବ ତାକୁ ଗୋଲ ବୁଲେଇ ଦେଇଥିବ ସୁନାମାନେ। ଠିକ ଅଛି।